ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ କେମିତି ମୋହନୀ ଔଷଧ ତିଆରି କରିପାରିବେ ସେହି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଆପଣଙ୍କର ନିଜ ଘରେ ବସିକି ତିଆରି କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହି ମୋହନୀ ଔଷଧ ଲଗାଇଦେଲେ ଆପଣମାନେ ଯାହାକୁ ଲଗାଇଦେବେ ବା ଯେଉଁ ସ୍ତ୍ରୀ ଲୋକକୁ ଅବା କେଉଁ ମହିଳାକୁ କିମ୍ବା ଯାହାକୁ ମଧ୍ୟ ଆପଣମାନେ ଲଗାଇଦେଲେ, ସେ କେବଳ ଗୋଟିଏ ଘଣ୍ଟା ଭିତରେ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ ଏବଂ ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ମୋହନୀ ଔଷଧ କେମିତି ପ୍ରସ୍ତୁତ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଏବଂ ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଅବା ମୋଦି ଅବା ଗୋମତୀ ଚକ୍ର ଅବା ଯନ୍ତ୍ର ଯଦି ବି ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଏବଂ ଆପଣମାନେ ଯଦି ବି ଏହି ତାବିଜକୁ ଧାରଣ କରିଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସବୁକିଛି ସଲ୍ଭ ହେଇଯିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଲିଙ୍ଗ ଯଦି ଛୋଟ ଅଛି, ବଡ଼ ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାହାରି ତେଲ ଅଛି ଏବଂ ବାତ ତେଲ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବି ବିଶ୍ୱାସ ଲାଗୁଛି ତାହେଲେ ଏସବୁ ସାମଗ୍ରୀ ଅର୍ଡ଼ର କରିବେ ଏବଂ ଯେଉଁ ଭାଇମାନଙ୍କୁ ଦରକାର ନାହିଁ ତାହେଲେ ଅଯଥାରେ କଲ୍ କରିକି ସମୟ ନଷ୍ଟ କରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ବରକୋଳି ଗଛ। ତ ଆପଣମାନେ ଏଇ ଗଛକୁ କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଯିବେ ଏବଂ 7ଟି ପତ୍ର ତୋଳି ଆଣିବେ ଏବଂ ତୋଳି ଆଣି ସାରିଲା ପରେ ଆପଣମାନେ ତାହାକୁ ଗୋଟିଏ ଥାଳିରେ ରଖିଦେବେ ଏବଂ ରଖିଦେଲା ପରେ ଆପଣଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ, ଯାହାକି ଆପଣଙ୍କୁ ଗୋରଚନା, ଚିତାଭସ୍ମ ଏବଂ ଆପଣଙ୍କର ବୃଦ୍ଧାଙ୍ଗୁଳିର କିଛି ରକ୍ତ। ତ ଆପଣମାନେ ଏହି ପତ୍ରକୁ ଛେଞ୍ଚିକି ତାହାରି ରସ ବାହାର କରିବେ ଏବଂ ବାହାର କରିସାରିଲା ପରେ ଆପଣମାନେ ସେଇ ଗୋରଚନା ଏବଂ ଆପଣଙ୍କର ବୃଦ୍ଧାଙ୍ଗୁଳିର ରକ୍ତ ଏବଂ ଚିତାଭସ୍ମକୁ ତାହାରେ ଭଲ ଭାବରେ ମିଶାଇ ଦେବେ ଏବଂ ସେଇଟା ମିଶିଗଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ 108 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ ଜପ କରିସାରିଲା ପରେ ଏଇଟାକୁ ଗୋଟିଏ କାଚ ଡବା ଭିତରେ ରଖିଦେବେ। ତ ଏବଂ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଏଇଟା ଟିକିଏ ନେଇକି ଲଗେଇଦେବେ ଏବଂ ଫ୍ରେଣ୍ଡସ୍, ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେ ଝିଅ କେମିତି ଆପଣଙ୍କୁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।